ଜୁହାର, ଆପଣଙ୍କୁ ମୋର ଟେଷ୍ଟି କିଚେନ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ଆମେ ବନାମା ଚନା ଶାଗ। ଚନା ଶାଗକେ ବନାବାର୍ ଲାଗି ଆମେ ଚନା ଶାଗ ନେମା, ସେଥିରେ ମିଶାମା ବାଇଗଣ, ସେମି, ତାକେ ବରଜିବାର୍ ଲାଗି ଲେସୁନ, କଞ୍ଚା ମିରଚା, ପିଆଜ ଆଉ ଟମାଟର ନେମା। ଶାଗକେ ଭଲ ଭାବେ ବାଛିକନା କାଟିଦେମା, ବାଇଗଣ କାଟିଦେମା, ସେମିକେ କାଟିଦେମା ଆଉ ରେଡ଼ି କରିଦେମା। ତାରପରେ ଆମେ ପହଲା ଶାଗକେ ସିଝେଇଦେମା, କାଁକନା ଶାଗ ସିଝବାକେ ବହୁତ ଟାଇମ୍ ଲାଗ୍ସି। ହେଥିର୍ଲାଗି ଆମେ ତାକେ ବସେଇଦେମା କୁକର୍ନେ। ଶାଗ ଦେଇଦେମା, ବାଇଗଣ ଆଉ ସେମିକେ ସେଥି ଦେଇଦେମା, ତାକି ଜଲ୍ଦି ସିଝିଯିବା ଆଉ ଟାଇମ୍ ଆମର୍ ବଚତ ହେବା। ତାର୍ ଉପରେ ଦେଇଦେମା ଆମେ ନୁନ୍ ଟେଷ୍ଟ ହିସାବେ। ନୁନ୍ ଦେଇ ସାରିଲା ପରେ ଆମେ ଅଧା ଗିନା ପାଣି ଦେଇଦେମା, କାହିଁକନା ପରେ ବହୁତ ପାଣି ବାହାରସି, ସେଥିର୍ଲାଗି ଅଧା ଗିନା ହିଁ ପାଣି ଦେବେ, ବେଶୀ ପାଣି ନି ଦେବେ। ପାଣି ଦେଇ ସାରିଲା ପରେ ତାପରେ କୁକର୍ର ଢାକନ୍କେ ଆମେ ଲଗେଇଦେମା। 3ରୁ 4ଟା ସିଟି ମାରବାର୍ ତକ୍ ଆମେ କୁକର୍କେ ବସେଇଦେମା। ହେଇସାରିଲା ପରେ କୁକର୍ର ଗ୍ୟାସ୍କେ ବାହାର କରିଦେମା। ତାପରେ ଆମେ ଦେଖ୍ମା ଶାଗ୍ ସିଝିକନା ରେଡ଼ି ହେଇଗଲାନ। ଯେନ୍ମାନକେ ଆମର୍ ଚ୍ୟାନେଲ୍ ଭଲ୍ ଲାଗୁଛେ, ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରବେ। ଦେଖୁନ୍ କେତେ ସୁନ୍ଦର ଭାବେ ସିଝିଛେ। ତାପରେ ଆମେ ତାର ପଝିବାର ଲାଗି ରେଡ଼ି କର୍ମା ସବୁ ସାମାନ। କଢ଼େଇ ବସେଇଦେମା। କଢ଼େଇ ଗରମ ହେଲା ପରେ ଆମେ ସେଥିରେ ଦେଇଦେମା ତେଲ। ତେଲ ଗରମ ହେଲା ପରେ ଆମେ ସେଥି ଦେଇଦେମା କଞ୍ଚା ମିରଚା, ତାପରେ ଦେମା ଲେସୁନ, ତାରପରେ ଦେଇଦେମା ପିଆଜ। ଲେସୁନ ଆଉ କଞ୍ଚା ମିରଚା ଯେନ୍ତା କରିବି ଦେବେ, କାଁ କରନା ଲେସୁନ ଆଉ କଞ୍ଚା ମିରଚା ନେକା ବହୁତ ଟେଷ୍ଟ ଲାଗ୍ସି। ତାକେ ଆମେ 2-3 ମିନିଟ୍ ଭାଜିଦେମା। ତାପରେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ପିଆଜର ଆମେ ଯେନ୍ ଶାଗ, ସେମି ଆଉ ବାଇଗଣକେ ସିଝେଇଥିନା, ସେଟାକେ ଆମେ ଦେଇଦେମା। ଦେଖ, ହିସାବେ ଦେଇଦେଲା ପରେ ତାକେ ଆମେ 2ରୁ 3 ମିନିଟ୍ ଭାଜିଦେମା। ତାପରେ ଆମେ ଦେଇଦେମା ସେଥିରେ ଯେନ୍ କାଟିଥିଲା ଟମାଟର। ଟମାଟର ସିଝିଗଲା ପରେ ଆମର ଶାଗ ହେଇଯିବା ରେଡ଼ି। ଦେଖ କେତେ ସୁନ୍ଦର ଦେଖାଯାଉଛି ଆମର ଶାଗ ଆଉ ଟମାଟର ସବୁ ସିଝିଗଲାନ। ଯାହା ଯାକେ ଭଲ ଲାଗୁଛି କମେଣ୍ଟ ସେୟାର କରିବି। ଦେଖୁନ୍, ଆମର ଶାଗ ରେଡ଼ି। ଆମର ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।